ଦେଶରେ ମାରାତ୍ମକ କରୋନା ଉଗ୍ର ରୂପ ଦେଖାଇସାରିଛି। ତେବେ ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି। ଏହା ଭିତରେ ବାଦ୍ ପଡ଼ିନାହିଁ ମଦ ଦୋକାନ। ମଦ କିଣିବାକୁ ଗଲେ ଛିଡ଼ା ହେବାକୁ ପଡ଼ିବ ଧାଡ଼ିରେ ବୋଲି ଏକ ନିର୍ଦ୍ଦେଶ କହିଛନ୍ତି ପ୍ରଶାସନ। ଏପରି ସ୍ଥିତିରେ ଦେଖିବାକୁ ମିଳିଛି ଏମିତି ଏକ ରୋମାଞ୍ଚକର ଦୃଶ୍ୟ। ମଦ କିଣିବା ପାଇଁ ଗ୍ରାହକମାନେ ଦୋକାନ ସମ୍ମୁଖରେ ଧାଡ଼ିରେ ଠିଆ ହୋଇ କିଣୁଛନ୍ତି ମଦ। ମଦୁଆଙ୍କ ପରି ମଦ ଦୋକାନୀ ମଧ୍ୟ ସଚେତନ। ଦୋକାନ ସାମ୍ନାରେ ଲୋକଙ୍କ ମଧ୍ୟରେ ବ୍ୟବଧାନ ରଖିବାକୁ ଗାର ଟଣାଯାଇଛି। ତାଛଡ଼ା ଦୋକାନର କର୍ମଚାରୀ ହାତରେ ଗ୍ଲୋଭ୍ସ ପିନ୍ଧିବା ସହ ମୁହଁରେ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଲୋକମାନେ ମଧ୍ୟ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଯାଇ 1 ମିଟର ବ୍ୟବଧାନରେ ଠିଆ ହୋଇଛନ୍ତି। ଏଭଳି ଦୃଶ୍ୟ କେରଳରେ ଏକ ମଦ ଦୋକାନ ସମ୍ମୁଖରେ ଦେଖିବାକୁ ମିଳିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ।